ଅସଲ କଥା ହେଲା, ମୁଁ କହିବାକୁ ଚାହୁଁଛି ଯେ ଆମେ ଯଦି ସତସତିକା ଏ କାର୍ଯ୍ୟକ୍ରମରେ ସାମିଲ ହେଉଛୁ ବା ହେବାକୁ ଚାହୁଁଛୁ, ଆମକୁ ଟିକେ ପିଲାଙ୍କ ସହ ମଧ୍ୟ ଆମକୁ ଅଗ୍ରଗତି କରିବାକୁ ପଡ଼ିବ। ଏ ହେଲା କଥା। ଆଉ ପିଲା ଯାହା ବୁଝୁଛନ୍ତି ବା ଯାହା କହିବା, ସେମାନେ ତ ଆମଠାରୁ ବେଶୀ ବଢ଼ିଆ କରିଦେବେ କଥାଟି। କିନ୍ତୁ ସେମାନେ ବି ଦେଖୁଥାନ୍ତି, ତାଙ୍କ ବାପା ମାଆକୁ ଦେଖୁଥାନ୍ତି, ତାଙ୍କ ପରିବାରକୁ ଦେଖୁଥାନ୍ତି, ସେମାନେ କେତେ ଦୂର ଏ କାମଟି କରନ୍ତି। ଯେଉଁ କଥାଟି କହୁଛେ, ଏଟା କେବଳ ଖାଲି ଅଙ୍କ, ବିଜ୍ଞାନ, ସାହିତ୍ୟ ପାଠ ଭିତରେ ସୀମିତ ନାହିଁ। ଏଇ ଯେଉଁ କଥା ଗୁଡ଼ାକ, ଏଇଟା ବ୍ୟବହାରିକ ଜୀବନରେ ପୁରା ପ୍ରୟୋଗ ହେବ। ଆଉ ମା ଯଦି ବିଶେଷ କରି ଏ କାର୍ଯ୍ୟଟି କରିବ, ପିଲାମାନେ ବହୁତ ଉତ୍ସାହିତ ହେବେ ଆଉ କରିବେ। ମା ସହିତ ବାପା ଆଉ ପରିବାରର ଅନ୍ୟମାନେ ଯଦି କରିବା, ପିଲାମାନେ ସୁଯୋଗ ପାଇବେ। ଯେମିତି ଦେଖିବା ଆମେ ମାନେ ଖରାଦିନିଆ ଆମେ ଯେତେ ପାଣି ଦେଉଥିବା, ଗଛରେ ଯେତେ ଉଧଉନଥିବ, ଗୋଟେ ଦଲକା ବର୍ଷା ହେଇଯିବ, ଦେଖିବ ଗଛଟା ବହୁତ ସତେଜ, ସୁନ୍ଦର ଆଉ ବଞ୍ଚିଲା ବଞ୍ଚିଲା ଦେଖାହେବ। ତା କାରଣ ନା ସବୁଆଡ଼େ ପାଣିଟା ହେଇଯାଏ। ସବୁଆଡ଼େ ମାନେ ଆମେ ଦେଉ ଖାଲି କେଉଁଠି ତା ମୂଳରେ, ଏବାଟେ ସମଗ୍ର ପରିବେଶ ଥଣ୍ଡା ହେଇଯିବ। ତେଣୁ ସେଇଠି ଗଛଟା ସୁନ୍ଦର ଭାବରେ ବଢ଼େ। ଏକ୍ଜାକ୍ଟଲି ସେଇର କଥା, ଯଦି ସପରିବାର ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ପିଲା ସୁଯୋଗ ପାଇବ, ପିଲା ଗୋଟେ ବଢ଼ିଆ ପରିବେଶ ପାଇଯିବ। ଆଉ ପିଲା ଯେଉଁ ଆମେ ଯେମିତି ଚାହୁଁଥିବା ସେମିତି ସେ ବଢ଼ି ଉଠିବ। ଆଉ ବିଶେଷ କରି ପିଲା ବାଟେ ହିଁ ମା ବାପା ମାନେ ଶିଖିବାର ସୁଯୋଗ ପାଇଯିବେ। କାରଣ ଆମେ ସବୁବେଳେ କହୁ, ଆଗରୁ ଏମିତି ଏକ ପାଠ ଆମେ ପଢ଼ଉଛୁ ଏଠି, ଯାହାଦ୍ୱାରା ପିଲା ପଢ଼ିବ, ବାପା ମା ପଢ଼ିବେ, ବୁଢ଼ା ବୁଢ଼ୀ ବୁଢ଼ା ବା ବୁଢ଼ୀ ମା ପଢ଼ିବେ, ଆଉ ଅଜା ଆଈ ପଢ଼ିବେ, ବନ୍ଧୁବାନ୍ଧବ ପଢ଼ିବେ, ସାଇ ଭାଇ ପଢ଼ିବେ, ସବୁ ଶିଖିଯିବେ ଏହା ଦ୍ୱାରା। କେମିତିକା ନା ଏଟା ତ ହେଲା ବ୍ୟବହାରିକ ଜୀବନର କଥା। ଯାହା ପଢ଼ିବା ତା କାମ ଲଗେଇବା। ଆଚ୍ଛା, କ'ଣ ପଢ଼ିବା? ଧର ଆମେ ସାହିତ୍ୟ ପଢ଼ିଲେ, ବିଜ୍ଞାନ ପଢ଼ିଲେ, ଅଙ୍କ ପଢ଼ିଲେ, ଆମେ ଭାବୁଛେ ଆମେ ପିଲାମାନେ ଏଇଆ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ସେଇଟାକୁ ବେଶୀ ପଢ଼ଉନୁ। ସେଇଟା ମନକୁ ହେଇଯାଏ, ସେଇଟାକୁ ପଢ଼ା ହୁଏନି। ପିଲାର ବ୍ୟକ୍ତିଗତ ବ୍ୟକ୍ତିତ୍ୱଟାକୁ ମାନେ ପଢ଼ାଯାଏ ବା ତିଆରି କରାହୁଏ। ପିଲାର ବ୍ୟକ୍ତିଗତ ଚରିତ୍ରକୁ ପରିବର୍ତ୍ତନ କେମିତି କରିପାରିବ, ସେଇଟା ପଢ଼ାଯାଏ। ଆମେ ଦେଖୁଥିବା ଆମ ପିଲା ଆଗରୁ ଯେଉଁ ପଢ଼ୁଥିଲେ ସବୁ, ଆଉ ଏବେ ବି ଏମାନଙ୍କୁ ଦେଖୁଥିବ। ଆମେ ଆଗେ ଦେଖୁ ପିଲାଟା ଆଇଛି କେମିତି, କ'ଣ ଚାହୁଁଛି, କ'ଣ କରିବା ଭଲ ଲାଗେ, କ'ଣ ଲାଗେନି, ଆଉ କେମିତି କ'ଣ ପରିବାର, ତେଣୁ ସେଇଠି କାହିଁକି ସେ ଏଇଟା କରିକି ଆସିପାରିଲାନି, ଏସବୁ ବିଭିନ୍ନ ଦିଗ ମା କହିଛନ୍ତି ସବୁ, ଆମେ ସେଇଗୁଡ଼ାକ ବେଶୀ ଦେଖୁ। ଆଉ ଦେଖିଲା ଫଳରେ ପିଲାଟା ଯେଉଁ କେହି ଆଉ କହନ୍ତିନି ଯେ ଧୀରେ ଧୀରେ ପିଲାଟା ବଦମାସ ବଢ଼ୁଛି। ନା, ଧୀରେ ଧୀରେ କମିବ, ବଢ଼ିବନି। ହୁଏତ ଏକାଥରେ କମିବନି, କାରଣ ଏକାଥରେ ଆମେ ମାରିକି ଚୁପ୍ କରୁନା। ମାରିକି ବନ୍ଦ କରିଦେବା, ଗାଳି ଦେଇକି ବନ୍ଦ କରିବା, ଏଟା ଆମ କାମ ନୁହେଁ। ସେଇଟାରେ ଯାହା ଥିବା ସମସ୍ୟା ସେ ରହିଯାଏ ସେମିତି। କିନ୍ତୁ ଆମେ କ'ଣ କରୁ ନା ତା ଭିତରେ ଧୀରେ ଧୀରେ ସେ କଥାଟା ତିଆରି ହୁଏ। ଆଉ ଧୀରେ ଧୀରେ ତିଆରି ହେବା ପାଇଁ ସମୟ ଲାଗିବ। ଧରନ୍ତୁ ଆମେ କହୁଛେ ପିଲାଟା ବଦମାସ ହେଉଛି, ଗୋଟେ କଥା ଆମର ଏଇଟା ଭାରି ଗୋଟେ ସମସ୍ୟା ଘରର ବା ଗାଁରେ, କାହିଁକିନା ପିଲାମାନେ ବଦମାସି ହେଉଛନ୍ତି। ଆଉ ଅନେକ କହନ୍ତି ସେଇଠି ପଢ଼ିଲା ପରେ ପିଲା ବେଶୀ ସ୍ୱାଧୀନ ହେଇଯାଇଛି, ବେଶୀ କହୁଛି, କଥା ମାନୁନି, ବହୁତ କଥା କହନ୍ତି ବା ଏଣୁ ତେଣୁ ସବୁ ସମସ୍ୟା କରୁଛି। ତା କାରଣ ହେଲା ପିଲା ଯେତେବେଳେ ମୂଳରୁ ଯେମିତି ଥିଲା ଆଇଛି ସିଏ ଏଠି, ସେଇ ପରିବେଶଟି ଆମେ ତାକୁ ଯୋଗାଉ। ସେଇ ପରିବେଶ ଅର୍ଥ ଯେମିତି ବାପା ମା ବା ଘର ପାଖରେ ସେ ପର୍ଯ୍ୟାପ୍ତ ସ୍ୱାଧୀନତା ଅଛି, ଆଉ ସବୁ ରକମ ଖେଳିପାରିବ, ଧାଇଁ ପାରିବ, କହିପାରିବ, ଆଉ ଖିଆ ବସା ଉଠା କରିପାରିବ। ଚେଷ୍ଟା କରୁ ପାଖାପାଖି ସେଇ ଜିନିଷଟା ତାର ବଞ୍ଚିକି ରହୁ। ବଞ୍ଚିକି ରହିଲେ ସେଇଠି ପ୍ରକୃତରେ ସେ କେମିତି ପିଲା ଜଣା ପଡ଼ିଯିବ ଆମ ହାତର। ଆଉ ସିଏ ଯେତେବେଳେ ପ୍ରକୃତ ପିଲା ଜଣା ପଡ଼ିଗଲା, ତାକୁ କେଉଁ ଟେକ୍ନିକରେ ଚେଞ୍ଜ କରିବାକୁ ପଡ଼ିବ, କେମିତି ଚେଞ୍ଜ କରିବାକୁ ପଡ଼ିବ, ସେଇଟା ଆପେ ଆପେ ସେ ତିଆରି ହେଇଯାଏ। ବେଶୀ କିଛି କଷ୍ଟ କରିବାକୁ ପଡ଼େନି ସେ ବିଷୟରେ। ତେଣୁ ପିଲାଟି କେଉଁ ପରିବେଶରେ ଘରେ ଥାଏ, ସ୍ୱାଧୀନତା ପାଇଲେ ସେଇ ପରିବେଶ ଗୁଡ଼ାକ ଏଠି ସେ ଦେଖାଏ। ଧର ପରସ୍ପର ଲଢ଼ା ଲଢ଼ି ହେବେ, ପାଟିମୁଣ୍ଡ ହେବେ, ଆଉ ଅହଙ୍କାର ମାନେ ବଶତଃ ଏସବୁ କରାହୁଏ, ହୁଅନ୍ତି ସେମାନେ।
ବା କିଏ କାହାକୁ ଦବନି, କିଏ ସେ କାମତେ ମାରିଲା ମୁଁ ତାକୁ ଛାଡ଼ିବିନି, ଆଉ ସେ କାହାର କଲା ମୁଁ ତାକୁ କରିବି। ଆଉ ଏବେ ମୁଁ ଶୁଣୁଛି ଏଇ କେତେଦିନ ହେଲା, ତୁ ଆମ ଘରକୁ ଆଇଲୁ, ଅମକ କଲୁ, ଏବେ କିଏ କାହାକୁ କହିଦେଉଛି। ତ ସେଇଗୁଡ଼ାକ କ'ଣ କି ନା ପରିବାର ଭିତରେ ସବୁ ଥାଏ, ସେ ପରିବେଶଟା ଥାଏ, ସେ ତାକୁ ସବୁ ସେ କ୍ୟାପଚର କରିଛି, ମାନେ ସଂଗ୍ରହ କରିଛି, ସେମିତି ସେ ବଢୁଛି। ତେଣୁ ସେ ବି ଆଉ ଜଣକୁ କହିଦେବ, କହିଦେଲା ମାନେ ସେ ତାଙ୍କ ଭିତରେ କ'ଣ ହୁଏ, ତକାତକି ହବ। ସେଠୁ ଆମେ ଜାଣିନେବା ଯେ ପରିବେଶଟା ଏଇଆ ଅଛି। ତେଣୁ ବାପା ମାର ଭୂମିକା ହେଲା, ଆମେ ଯେତେବେଳେ କଥା ହେବା ବାପା ମା ସହିତ, ଆମେ ସବୁ କଥା ହେବା ପିଲା, ଆମେ ଏଇ କଥାଟାକୁ ଗୁରୁତ୍ୱ ଦେବା ଯେ ଆମେ କେମିତି ପରିବାରରେ ସେଇ କଥାଟି କରିବାନି। ନ କଲେ ସେଇଟା ପିଲା ଆଉ ତାର ସୋର୍ସ ପାଇବନି, ମାନେ ଉତ୍ସ ପାଇବନି, ବା ସେଇଟା ସେ ଶିଖିପାରିବନି। ଆଉ ତା ଭିତରେ ଧୀରେ ଧୀରେ ତାର ପରିବର୍ତ୍ତନ ଆସିବ। ସେ ଉଲ୍ଟା ଦେଖିବ, ଏଠି ପରିବାରରେ ମା, ଖୁଡ଼ି ବା ମାଇଁ, ମା କି ଆଈ, ଅଜା, ବୁଢ଼ାବା, ବୁଢ଼ୀମା, ଦାଦା, ବାପା ବା ଅନ୍ୟମାନେ ସମସ୍ତେ ପରସ୍ପର ସାହାଯ୍ୟ କରୁଛନ୍ତି, ବା କଳିଝଗଡ଼ା ଲାଗିଲେ ବି ସେମାନେ ପୁଣି ସମାଧାନ ହେଉଛନ୍ତି। କାରଣ ଆମେ କେହି ଏମିତି ଗୋଟେ ଭଲ ନାହିଁ ଯିଏକି ଯେ କହିବ ଯେ ତା ଘରେ ସମସ୍ୟା ନାହିଁ, ବା ଖାଲି ଆମ ଘରେ ନୁହେଁ, ସମଗ୍ର ବିଶ୍ୱରେ ଏଇଟା ଚାଲିଛି। କାରଣ ମା ଶ୍ରୀଅନ୍ନଙ୍କ ଆସିବାର କାରଣ ହିଁ ସେଇଆ ଯେ ସବୁ କିଛି ଏଠି ଅଛି, ସମସ୍ୟା ଅଛି, ତାକୁ କିପରି ମୂଳରୁ ଉତ୍ପାଟନ କରିବେ ବା ତାକୁ ମୂଳରୁ ପରିବର୍ତ୍ତନ କରିବେ, ସେଇଟା ତାଙ୍କ ଲକ୍ଷ୍ୟ। କାରଣ ଆଜି ପର୍ଯ୍ୟନ୍ତ ଯେତେ ଅବତାର ସବୁ ଆସିକି ଯାଇଛନ୍ତି, ସବୁ ମାରି ମାରିକି ଯାଇଛନ୍ତି ଅସୁର, କିନ୍ତୁ ସବୁ ଅସୁର ଏଯାଏଁ ବି ବଞ୍ଚିଛନ୍ତି। ଆଜି ପର୍ଯ୍ୟନ୍ତ ରାବଣ ପୋଡ଼ି ବି ହଉଛି। ତା ରାବଣ କ'ଣ ସେଦିନ ମରିନଥିଲା କି? ନା, ସତରେ ମରିନଥିଲା। ତା ଦେହଟା ମରିଯାଇଥିଲା, ତା ଚେତନାଟା ବଞ୍ଚିକି ଥିଲା। ସେଇ ଚେତନା ଏବେ ଜନ୍ମରୁ ଜନ୍ମ, ଜନ୍ମରୁ ଜନ୍ମ ଆସିଛି, ଆମ ପର୍ଯ୍ୟନ୍ତ ଚାଲିଛି। ଏମିତି କୁହାଯାଏ ଯେ ରାମଚନ୍ଦ୍ରଙ୍କ ସମୟରେ ଶତ୍ରୁତା ଥିଲା ଗୋଟେ ଦୂରତାରେ, ଦୂରତାରେ ମାନେ ଭଗବାନ ଜାଗେ, ଅସୁର ଜାଗେ, ବହୁତ ଦୂରରେ ଥିଲେ। ଅର୍ଥ ଶ୍ରୀରାମ ଯଦି ହେଲେ ଅଯୋଧ୍ୟାରେ, ରାବଣ ହେଲା ଲଙ୍କାରେ, ତେଣୁ ଦୂରତା ଥିଲା। ସେଠି ତାକୁ ଚେଞ୍ଜ କରି ହେଉଥିଲାନି, କରି ହେଉଥିଲାନି। ଶେଷରେ ଦେଖାଗଲା ସେ ମଲା, ତା ମାରିଲେ। ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ପାରିନାହାନ୍ତି। ତାପରେ ଯେତେବେଳେ କୃଷ୍ଣଙ୍କ ସମୟ ଆଉଛି, କୁହାଯାଏ ଯେ ସେଇଠି ଗୋଟେ ବଂଶ ଭିତରେ ବି ହେଲା, ମାନେ ସେଠି ଯେତେ ଦୂରତା ଥିଲା, ଏଠି ଟିକେ ଦୂରତା କମିଲା। କୋଉଠି ହେଲା ନା କୃଷ୍ଣଙ୍କର ମାମୁଁ ହେଲେ କଂସ, ଆମେ ଜାଣିଛୁ ସବୁ। ସେଇଠି ସେ ଯେତେ ଚେଷ୍ଟା କରିଛନ୍ତି ମାମୁଁଙ୍କର ଏଇ ସ୍ୱଭାବ କମେଇବେ ଭିନ୍ନ ଭିନ୍ନ ଆଳରେ, କିନ୍ତୁ ସମ୍ଭବ ହେଇନି। ମାମୁଁ ଅଧିକ ବରଂ ଶତ୍ରୁତା ଆଚରଣ କରିଛି। ଆଉ ସେ ଯୋଉ ଶୁଣିଥିଲା କ'ଣ ସେଟା ଆକାଶରୁ ଶବ୍ଦ, ମାନେ ଶୂନ୍ୟବାଣୀ, ସେ ଅଷ୍ଟମ ଗର୍ଭରେ ତୋର ଦେବକୀ ଗର୍ଭରେ ପିଲାଟେ ଆସିବ, ତା ହାତରେ ତୁ ମରିବୁ। ତେଣୁ ସେଇଟାକୁ ସିଏ କ'ଣ କରିବ ନା ସେ ହିଁ ସତ ଭାବିବ, ଆଉ ପରିବର୍ତ୍ତନ ହେବା ଅପେକ୍ଷା ସିଏ ଭାବିବ ସେଇଠି ସେ ବଂଶ ଭୁଲିଯିବ, ନିଜର ଭୁଲିଯିବ, ମୋ ରକ୍ତର ଲୋକ ଭୁଲିଯିବ, ମାରିବାକୁ ଚେଷ୍ଟା କରିବ। ଏଇଟା ହେଲା ସେ ଅମଳର କଥା। ସେ କହୁଛନ୍ତି ଯେ ସେଇଠି ଗୋଟେ ବଂଶ ଭିତରେ ବି କୌଣସି ଗୋଟେ କଥାରେ ଏକ ହେବେନି, ମରାମରି ହେବେ, ହତ୍ୟା ହେବେ। ଅର୍ଥ ଭଗବାନ ଅସୁର ସବୁବେଳେ ଏମିତି ଚାଲିଛନ୍ତି। ଆଉ ମା ଶ୍ରୀଅନ୍ନଙ୍କ ଯୋଗରେ କୁହାହଉଛି ଯେ ଅସୁର ଆଉ ଭଗବାନ ଅଲଗା ନାହାନ୍ତି, ବ୍ୟକ୍ତି ଭିତରେ ହିଁ ଅଛନ୍ତି। ପରିବାରରୁ ଧୀରେ ଧୀରେ ବ୍ୟକ୍ତି ଭିତରକୁ ବସିଲେ ବା ବଂଶରୁ ଧୀରେ ଧୀରେ ବ୍ୟକ୍ତି ଭିତରେ ବସିଗଲେ। ଅର୍ଥ ମୁଁ ହିଁ ରାବଣ, ମୁଁ ହିଁ ରାମ, ମୁଁ ହିଁ କଂସ, ମୁଁ ହିଁ କୃଷ୍ଣ। ଏବେ କୁହାହଉଛି ସେମିତି ମୁଁ ମାନେ ମୁଁ ଗୋଟେ ରାକ୍ଷସ କୁହାହଉଛି। ଗୋଟେ ଯଦି ନିମ୍ନ ସ୍ତରର ଚିନ୍ତାରେ ନେମି, ମୁଁ ବି ରାକ୍ଷସ, ମୁଁ ବି ଭଗବାନ ହେଲା। ବା କେତେ କହନ୍ତି ମୁଁ ଯଦି ହେଲି ରାକ୍ଷସ, ମା ହେଲେ ଭଗବାନ, ମୋ ଭିତରେ ଅଛନ୍ତି। ଆଚ୍ଛା, ସେଇଟିକୁ ସେ କହୁଛନ୍ତି ଯଦି ଏଇ ମୁଁ ରୂପକ ଯେ ରାକ୍ଷସ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ତାକୁ ଆଉ ମାରି ହବନି। ଆମେ ସେ ସମୟରେ ଶୁଣିଲେ ରାବଣକୁ ମାରିଥିଲେ, କଂସକୁ ମାରିଥିଲେ, ଏହାପରେ ଆହୁରି ବହୁ ବହୁ ଅସୁର ଆମେ ଶୁଣିଛେ ସବୁ ମରା ହେଇଛନ୍ତି, କିନ୍ତୁ କିଛି ଲାଭ ହେଇନି। ଏଯାଏଁ ସେ ବଞ୍ଚିଛି ଏବଂ କ'ଣ କରୁଛି ନା ଆମମାନଙ୍କୁ ଯାବତୀୟ ଦୁଃଖ ଯନ୍ତ୍ରଣା ଦଉଛି, ଅଭାବ ଅସୁବିଧା ସମସ୍ୟା ଦେଇ ଚାଲିଛି। କେହି ମଣିଷ ଏବେ ସୁଖରେ ନାହିଁ। ଯେତେ ପଇସା ରୋଜଗାର କରୁ, ଯେତେ ସମ୍ମାନର ଅଧିକାରୀ ହଉ, ସବୁ ଭିତରେ ଦୁଃଖ ଦୁଃଖ ଦୁଃଖ, ମେଞ୍ଚା ମେଞ୍ଚା ଦୁଃଖ ଆଉ ରୋଗ, ଶେଷର ହେଲା ମୃତ୍ୟୁ। ସେଇ କଥାଟାକୁ ମା ଶ୍ରୀଅରବିନ୍ଦ ଆସି କହୁଛନ୍ତି, ଯଦି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଇଯିବେ, ସେଇ ରାକ୍ଷସ ମନୋଭାବ ଏବଂ ତାକୁ ଅନ୍ୟ ଭାଷାରେ କହିପାରିବା ଅପଶକ୍ତି ଯେଉଁ ଅଛି ଆମ ଭିତରେ, ବା ବିରୋଧୀ ଶକ୍ତି ଅଛି, ବା ମନ୍ଦ ଚେତନା ଗୁଡ଼ିକ ଅଛି, ତାକୁ ଯଦି ଆମେ ପରିବର୍ତ୍ତନ କରିଦେବା, ଆଉ ତ ମାରି ହେବନି ନା। ତମେ କହିବ ମୋ ଭିତରେ ଥିବା ରାକ୍ଷସକୁ ମୁଁ ମାରିଦେବି, କେମିତି ମାରିବୁ? ମାରିପାରିବୁନି। ମା ଶ୍ରୀଅରବିନ୍ଦ କହିଲେ, ଏତେ ସେମାନେ ମାରି ମାରି ଆସିଥିଲେ ହେଲାନି, ଆଉ ତୁ କେମିତି ମାରିବୁ? ଆମ ଭିତରେ ବି ସେ ସାମର୍ଥ୍ୟ କାହିଁ? ହଁ, ପରିବର୍ତ୍ତନ କରିଦେଇ ହବ। କ'ଣ କରିହବ? ମା ଗୋଟେ ଇଏରେ କହୁଛନ୍ତି, ତାଙ୍କୁ ପଚାରିଲେ, ମା କେମିତି ମାରି ହବ? କହିଲେ ନା, ମାରି ହବନି, ସିଏ ତ ବେଣୀ ଭଳି ଗୁଡ଼େଇ ହେଇକି ରହିଛି। ଯେମିତି ବେଣୀଟା ଦି ଭାଗ କରିକି ପରସ୍ପର ମାନେ ଗୁଡ଼େଇ ଦିଅନ୍ତି ଆମର ଚୂଳକୁ, ସେମିତି ଯେ ଭଗବାନ ଆଉ ଅସୁର ସେ ଗୁଡ଼ା ଗୁଡ଼ି ହେଇକି ମୋ ଭିତରେ ଅଛନ୍ତି। ହଠାତ୍ ମୁଁ ରାଗି ଯାଉଛି, ହଠାତ୍ ଥଣ୍ଡା ହେଇଯାଉଛି, ଶାନ୍ତ ହେଇଯାଉଛି, ବା ହଠାତ୍ ମୁଁ ଲୋଭ କରୁଛି, ହଠାତ୍ ମୁଁ ମଧ୍ୟ ଅଛି ଦାନୀ ହେଇଯାଉଛି। ମୋ ଏଇ ଗୁଣ ଦିଟା ପରସ୍ପର ମୋ ଭିତରେ ଚାଲିଛି। ହଠାତ୍ ମୁଁ ଭଲ କରିଦେଉଛି, ହଠାତ୍ ମୁଁ ଖରାପ କରିଦେଉଛି। ଏଇ ହେଲା ବେଣୀ, ଦିଟାକୁ ଦିଟା ଗୁଡ଼େଇ ଗୁଡ଼େଇ ଚାଲିଛନ୍ତି। ତେବେ କ'ଣ କରିବା ନା, ସେଇଟାର ପ୍ରତ୍ୟେକ କୁ ସମାଧାନ କରିବାକୁ ହେଲେ ବ୍ୟକ୍ତିକୁ ସଚେତନ ହେଇତେ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବ, ପ୍ରତ୍ୟେକ ପରିବେଶ ଚିନ୍ତା କରୁଥିବ, ସତରେ ମୁଁ କିଏ ଆଡ଼ିକି ଢଳି ଯାଉଛି, ଅସୁର ଆଡ଼ିକି ଢଳି ଯାଉଛି ନା ଭଗବାନ ଆଡ଼ିକି ଢଳୁଛି? ଅସୁର ଆଡ଼ିକି ଢଳିଲେ ବିପଦରେ ପଡ଼ି ପଡ଼ି ଚାଲିଥିବୁ। ରାଗ, ରୁଷ, ଅଭିମାନ, ବିଷାଦ, ଅବସାଦ ଆଉ ଘୃଣା, ଶତ୍ରୁତା ବାରମ୍ବାର ବଢି ବଢି ଚାଲିଥିବ। ଆଉ ଯଦି ଭଗବାନ ଆଡ଼ିକି ବଢିବୁ, ସେତେ ଆନନ୍ଦ, ମଜା, ଖୁସି ଏଇ ଯୋଉ ଭିତରେ ପ୍ରକାଶ ହଉଥିବ, ଆନନ୍ଦ, ବିଶେଷ କରି ଆନନ୍ଦ ପ୍ରକାଶ ହବ। ଆଉ ସବୁବେଳେ ହସ ଖୁସ ରହିବୁ, ପ୍ରଫୁଲ୍ଲ ମନୋଭାବ ରହିବ, ସମସ୍ତଙ୍କୁ ସହଯୋଗ କରିବାକୁ ଇଚ୍ଛା ହବ, ସବୁଆଡ଼େ ଯିବାକୁ ଇଚ୍ଛା ହବ, ସମସ୍ତଙ୍କ ପାଇଁ ସେବା କରିବାକୁ ଇଚ୍ଛା ହବ। ଯେତେ ସବୁ ଭଲ ଗୁଣ ଯେମିତି ଆଦର୍ଶ ଶିଶୁର ଲେଖା ହେଇଛି 12ଟି ମହାନ ଗୁଣ, ସିଏ ସବୁ ଆମକୁ ବହୁତ ସୁନ୍ଦର କରିବାକୁ ଇଚ୍ଛା ହୁଏ। କିନ୍ତୁ ଆମେ ଏମିତି ଏକ ପରିବାରରୁ ଗଢ଼ା ହେଇକି ଆଇଛୁ, ଏଇଟା ଆମେ ଚଟିକି ଧରି ପାରୁନି। ଆମ ଭିତରେ ଅଛି, ଆମେ ଏମିତି କରୁନି ଯେ ନୁହେଁ, ଏମିତି କୌଣସି ମଣିଷ ନାହିଁ ଯିଏକି କିଛି ପରୋପକାର କରେନି, ସେଟା ନାହାନ୍ତି, ଅଛନ୍ତି, ସବୁ କରନ୍ତି। କିନ୍ତୁ ଏମିତି ବି ଲୋକ ସବୁ ଆମେ ଅଛେ, ସମସ୍ତଙ୍କର ବି ଆମେ ମନ୍ଦ ଚିନ୍ତା କରୁ, ଅମଙ୍ଗଳ ଚିନ୍ତା କରି ପକଉ ବି। ତେଣୁ ସେ ପାଇଁ କୁହାହଉଛି ଯେ ସେମିତି କରି କରି ଆଜି ପୃଥିବୀର ଅବସ୍ଥା ଦରିଦ୍ର ହେଇଯାଇଛି ବା ଶତ୍ରୁତା ବଢ଼ିଯାଇଛି, ସମସ୍ୟା ବଢ଼ିଯାଇଛି, ରୋଗ ବଢ଼ିଯାଇଛି, ସବୁ ପ୍ରକାର ଔଷଧ ଆସିଲା ପରେ ବି ମୃତ୍ୟୁ ବି ବଢ଼ିଯାଇଛି। ଏଟା ଆଶ୍ଚର୍ଯ୍ୟ କଥା, ଆମେ ଯେତେ ଚିନ୍ତା କରୁଛୁ ଆମେ ମରିବୁନି, ଅମର ହମୁ, ମରିବାକୁ କେହି ଚାହୁଁନୁ, କିନ୍ତୁ ମୃତ୍ୟୁ କେତେ ସୁନ୍ଦର ପଳେଇ ଯାଉଛି ଆମ ପାଖକୁ। ଆମେ କହୁଛେ କେତେ ଯୋଗ ସାଧନା କରୁଛ, ଏତେ କରୁଛ, ସେତେ କରୁଛ, ରୋଗ କାହିଁକି ହଉଛି, ଅମୁକ କାହିଁକି ହଉଛି, ସମୁ କାହିଁକି ହଉଛି? ସେ କହୁଛନ୍ତି ଯେ ଏଇଟା ଏକାଥରକେ ସମାଧାନ ହବନି, ଧୀରେ ଧୀରେ ଆମେ ଚେଷ୍ଟା ଚଲେଇଛେ, ଗୋଟେ ସମୟ ଆସିବ ମଣିଷ ଅମରତ୍ୱ ଆଡ଼ିକି ଯିବ। ଯେମିତି ଆଗରୁ ସବୁ ଫଳ କି ପନିପରିବା କି ମାଛ କି ମାଂସ ସବୁ ଆମେ ରଖୁଥିଲେ, ପଚି ଯାଉଥିଲା, ବା ତରକାରୀ ରଖୁଥିଲେ ପଚି ଯାଉଥିଲା, ଖରାପ ହଉଥିଲା, ବାସି ହଉଥିଲା। ଏବେ ଫ୍ରିଜ ଆସିଲା ପରେ ଆଉ କ'ଣ ସେଟା ହଉଛି କି? ସେତେ ହଉନି। ନିଶ୍ଚିତ ଆମେ ଗୋଟେ 2 ଦିନ 5 ଦିନ ରଖିପାରୁଛେ, ଅଧିକ ଦିନ ସମୟ ରଖିପାରିବା। ଏବେ ଆଳୁ ଗୁଡ଼ିକ ସବୁ କୋଲ୍ଡ ଷ୍ଟୋରେଜ କରାହଉଛି, ପିଆଜ ରଖାହଉଛି। ଆଗରୁ ଶୀଘ୍ର ଶୀଘ୍ର ପଚିଯାଏ, ବର୍ଷ ସାରା ଆଳୁ ସବୁବେଳେ ମିଳେନି। ବହୁତ ଦିନ ଆଗରୁ କହିବା ଯେ ଆମ ଛୁଆବେଳ କଥା ହଉ, ନହେଲେ ମୋ ବାପା ଅମଳ କଥା ବା ଜେଜେବାପା ଅମଳ କଥା, ଏବେ ଅସମ୍ଭବ ଥିଲା ଏସବୁ। ଏବେ କିନ୍ତୁ ଏଇଟା ସମ୍ଭବ ହେଇଗଲାଣି। ସେମିତି ମା କହୁଛନ୍ତି ଗୋଟେ ସମୟ ଆସିବ, ତମେ ଚାହିଁଲେ ଯେଉଁ ଆମ ଭିତରେ ଅଛି ନିରୋଗ ହବା, ସୁସ୍ଥ ରହିବା, ଆଉ ଆନନ୍ଦ ରହିବା ବା ମରିବାନି, ଏସବୁ ସମ୍ଭବ ହବ। ତେବେ ଆମେ ଚେଷ୍ଟା କରିବା। ସେଇ ଚେଷ୍ଟାଟା ପରିବାର ଭିତରେ ପ୍ରଥମେ ଆରମ୍ଭ ହବ। ସେଇପାଇଁ କୁହାଯାଏ ଯେ ପରିବାର ହେଲା ଯେଉଁ ଆମ ମାନେ ଯୋଗର ଏନ୍ତୁଡ଼ିଶାଳ ବା ଏଇଠି ପ୍ରାରମ୍ଭ ଅବସ୍ଥା। ଏଇଠି ସମ୍ଭବ, ଏଇଠି ସବୁ ସମସ୍ୟା ଅଛି, ବିଭିନ୍ନ ପ୍ରକାରର ଲୋକ ଆମେ ପରିବାର ଭିତରେ ଥାଉ, ତେଣୁ ସମସ୍ତଙ୍କ ଭିତରେ ସମସ୍ୟା ଅଛି, ତାକୁ ଆମେ ସମାଧାନ ସେଇଠି କରିବା ପାଇଁ ସହଜ ହୁଏ। ସେଇଠି ଆଗରୁ ଆମେ ଛୁଆବେଳେ ଦେଖିଛେ ସବୁ ଯୌଥ ପରିବାର ଥିଲା, ସାଙ୍ଗ ହେଇକି ସବୁ ରହୁଥିଲେ, ତେଣୁ ସମସ୍ୟା ବହୁତ କମ୍ ଥିଲା। ବହୁତ ବେଶୀ ଥିଲେ ବି ଗୋଟେ ଦୃଷ୍ଟିରୁ ଆଉ ଗୋଟେ ଦୃଷ୍ଟିରୁ ବହୁତ କମ୍।
ସମସ୍ୟା ବହୁତ କ'ଣ ନା ଏତେ ଲୋକର ଖାଇବା ଆୟୋଜନ କରିବା, ସମସ୍ତେ ତ ମନେକର ରୋଗ ହେଲେ ପରସ୍ପରର ମାନେ ସେବା କରିବା ପାଇଁ ପଇସା ଦରକାର ବା ଆସବାବପତ୍ର ଜିନିଷପତ୍ର ଦରକାର, ଆଉ ଧର ପାଠପଢ଼ା ପାଇଁ ଖର୍ଚ୍ଚ ଦରକାର, ଲୁଗାପଟା, ବିବାହର ଖର୍ଚ୍ଚାନ୍ତି, ବହୁତ କଥା ଦରକାର। ଆଚ୍ଛା, କିନ୍ତୁ ସେଇଟା ଏଇଟା ଗୋଟେ ସମସ୍ୟା ଥିଲାବେଳେ ପୁଣି ସୁବିଧା ବି ଅଛି। କ'ଣ ନା ସମସ୍ତେ ଯଦି ରୋଜଗାର କରିବେ, ଏକ ମନ ହେବେ, ଆଉ ସମସ୍ତେ ଯଦି ସହଯୋଗ କରିବେ, ଏକ ହେଇକି ବଞ୍ଚିବା, ତାହେଲେ ବହୁତ ପଇସା ହେଇଯିବ, ବହୁତ ସହଯୋଗ ମିଳିଯିବ ବା ସବୁଠାରୁ ବହୁତ ସହଜ ହବ। ଆମେ ଦେଖୁଛେ ଏବେ ଯେମିତି ଏକଲା ଏକଲା ଯେଉଁମାନେ ହେଇକି ରହିଛନ୍ତି ଏବେ, ଗୋଟିଏ ବାପ ଗୋଟିଏ ମା ଆଉ ଛୁଆ ନେଇକି ପରିବାର, ସେଠି ତା ଦାଦା ନାହିଁ, ତା ଖୁଡ଼ି ନାହିଁ କି ବଡ଼ ମା ନାହିଁ। ଦେଖୁଛୁ ସେଇଠି ସେମାନେ କେଣେ ଯାଇପାରୁନାହାନ୍ତି ଫ୍ରିଲି, ବା ତାଙ୍କ ମାନେ ଘରକୁ ଛାଡ଼ି କିଛି କରିପାରୁନାହାନ୍ତି, ବା ରୋଗ ଦୁଃଖ ହେଲେ ବହୁତ ନିଃସହାୟ ଅବସ୍ଥା ରହୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ହସ୍ପିଟାଲାଇଜ ହେଲେ ଆହୁରି ତ ସମସ୍ୟା ବଢ଼ିଯାଉଛି। ତେଣୁ ଇଏ ହେଲା ଗୋଟେ ଦିଗ। ତାପରେ ପରିବାରରେ ପିଲାଟି ମଧ୍ୟ ଶିଖିପାରୁନି। ପିଲାଟି ଏକା ହେଇଯିବାକୁ ବାପା ମା ପାଖରେ, ବାପା ମା କ'ଣ ମୋବାଇଲ ଦେଇଦେଇକି ପଳେଇ ଯାଉଛନ୍ତି କାମ କରିବାକୁ, ବା ଟିଭି ଖୋଲି ଦେଇକି ପଳେଇ ଯାଉଛନ୍ତି, ବା ପିଲାଟି କାନ୍ଦୁଛି ବା ଏଣୁ ତେଣୁ ଆ ଘର ତା ଘରକୁ ପଳେଇ ଯାଉଛି। ତେଣୁ ସେଇଠି ଏଣୁ ତେଣୁ କଥା ଶିଖି ଯାଉଛି। ପରିବାର ଭିତରେ ଥିଲେ ସେଇଟା ଅଲଗା ହେଇଥାନ୍ତା, ଯେଉଁଠିକି ମା, ଖୁଡ଼ି ଆଉ ବଡ଼ ମା ବା ପିଇସି, ଦାଦା, ବଡ଼ ବାପା, ବୁଢ଼ା ବା ଅନ୍ୟମାନେ ସବୁ ଥିବେ, ସେମାନେ ସବୁ ଏ କଥାକୁ ସହଜରେ ସବୁ ସାହାଯ୍ୟ କରିଥାନ୍ତେ। କିନ୍ତୁ ସେଇଠି ଆଉ ସମ୍ଭବ ହେଇପାରୁନି। ବା ବନ୍ଧୁବାନ୍ଧବ ବି ଆସନ୍ତି, ବହୁତ ସୁନ୍ଦର ହୁଏ। ଆମେ ଏବେ ଦେଖୁଛେ ଓଡ଼ିଶାରେ କିଛି ପରିବାର ବି ଏମିତି ବଡ଼ ବଡ଼ ଅଛନ୍ତି ଯେଉଁଠି ଏ କଥାଟି ସମ୍ଭବ ହେଉଛି ଏବଂ ସେମାନେ ଖୁସି ଅଛନ୍ତି। ସେମାନେ କହନ୍ତି ଯେତେବେଳେ ସବୁ ପର୍ବପର୍ବାଣୀରେ ସେମାନେ ଫେରନ୍ତି, ବିଭିନ୍ନ ଆଡ଼େ କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, ଫେରନ୍ତି, ଘରେ ଯେମିତି ଗୋଟେ ଉତ୍ସବ ହେଇଯାଏ, ବହୁତ ମଜା ଲାଗେ। ପରିବାରରେ ପିଲା ଗୁଡ଼ିକ ବାହାରେ ପଢ଼ୁଥାନ୍ତି, ପରିବାରକୁ ଯେତେବେଳେ ଫେରନ୍ତି ସେମାନେ ବହୁତ ଖୁସିରେ କଟାନ୍ତି ଦିନ ଗୁଡ଼ିକ, ପରସ୍ପର ଭାଇ ଭଉଣୀ ହେଇକି, ପିଇସି ଦାଦି ପୁତୁରା ହେଇକି ବହୁତ ସୁନ୍ଦର କଟାନ୍ତି। କିନ୍ତୁ ଆମ ପରିବାରରେ ସେଇଟା ନାହିଁ ଏବେ। ଯାହା ବି ହଉ, ମା କହୁଛନ୍ତି ଆମକୁ କ'ଣ କରିବାକୁ ପଡ଼ିବ ଏବେ ଯେଉଁ ଅବସ୍ଥାରେ ଆମେ ଅଛେ, ମା ମାନେ ବା ଯେଉଁମାନେ ବାପା ମାନେ ଅନ୍ୟମାନେ ଅଛନ୍ତି, ଆମେ ଯଦି ସବୁ ଏଇସବୁକୁ ଅଭ୍ୟାସ କରିବା ଜୀବନରେ, ହେଲା ଉପଯୁକ୍ତ ମନୋଭାବ ନେବା ଜୀବନରେ, ଏକ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ମା ବାପା ଭିତରେ ବା ଶାଶୁ ବୋହୂ ଭିତରେ ଯଦି ଅନୁଭବ କରି ବଞ୍ଚିବା, ପିଲାମାନେ ନିଶ୍ଚିତ ଭଲ ଶିଖିବେ। ଫଳରେ ଗୋଟେ କଥା ଯେମିତି କୁହାହେଇଛି, ମା ଖୁଦ କୁଲାରେ ପୋଷି ପାରେ ଆଉ ବାପା ସୁନା କୁଲେରେ ବି ପୋଷି ପାରେ ନା। କାରଣ ମାର ଅଞ୍ଚଳ, ମାର ଅଭୟ ଆଶ୍ରୟ, ମାର ମମତା, ମାର ଜ୍ଞାନ, ମାର କର୍ମ ପିଲାକୁ ଅଧିକ ଉତ୍ସାହିତ କରେ, ପ୍ରରୋଚିତ କରେ। ତେଣୁ ତମେ ଯେତିକି ଶୁଦ୍ଧ ସୁବର୍ଣ୍ଣ ହେବ, ପିଲା ସେତିକି ହେଇଯିବେ। ଏଇଟା ବଡ଼ କଥା। ତେଣୁ ସେଇଟା ଆମ ପାଖକୁ ତମେ ଆସିବା ଦରକାର, ବାରମ୍ବାର ଜାଣିବା ଦରକାର ପିଲାର ଅଗ୍ରଗତି ବିଷୟରେ। ଆମେ ଯେମିତି ଭାବୁଛେ ଅଙ୍କ କେତେ ପଢ଼ିଲା, ବିଜ୍ଞାନ କେତେ ପଢ଼ିଲା, ସେଇଟା ବଡ଼ କଥା ନୁହେଁ। ସେଇଟା ମନକୁ ହେଇଯିବ, ଆମେ ଆଗରୁ ଦେଖିଛେ, ସବୁ ହେଇଯାଇଛି। କିନ୍ତୁ ଆମେ ସେଇଟାକୁ ଦେଖୁ ଦେଖୁ ପିଲା ଭିତରେ କ'ଣ ନାଇଁ ବିଶ୍ୱାସ କମିଯାଇଛି, ଭରସା କମିଛି, ଆଉ ତାର ସହଯୋଗ କମିଛି ପରସ୍ପର ସହିତ, ବା ତାର ଦୟା କ୍ଷମା କମିଯାଇଛି, ବା ସେଇଟା ବଢ଼ୁନି। ସେଇଟା ଯଦି ନ ହବ, ଜାଣ ଯେ ଅଙ୍କ ବିଜ୍ଞାନ ଯେତେ ଜାଣିଥିଲେ ଲାଭ ନାହିଁ। ଏବେ ଆମେ ଦେଖୁଛେ କେତେ ଅଫିସର ଗୁଡ଼ାକ, ନେତା ଗୁଡ଼ାକ, ବିଭିନ୍ନ ବ୍ୟବସାୟୀ ଗୁଡ଼ାକ ବା ଗୃହସ୍ଥ ଲୋକ ବି, ସାଧାରଣ ମୂଲିଆଟି ବି କେତେ ଅହଙ୍କାରୀ, କେତେ ବଦମାସ, କେତେ ମିଛୁଆ, କେତେ ଦୁଷ୍ଟ। ଏବଂ ସେଇ କାହିଁକି ହେଇଛି ନା ସେମାନେ କେବଳ ଅଙ୍କ ବିଜ୍ଞାନ ସାହିତ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ପଢ଼ାରେ। ବାପା ମା କେହି ସବୁ ତିଆରି ହଉନାହାନ୍ତି। ଖାଲି ପାଠ ପଢ଼ଉଛେ ମାନେ କେତେ ନମ୍ବର ହେଲା, ଆମେ ତ ପଇସା ଦଉଛୁ, କାହିଁ ଆମ ପିଲା ତିଆରି ହେଇଛି। ବା ସାଧାରଣ ସ୍କୁଲ ପଠେଇଦେଲେ ଅଣ୍ଡା ଚାଉଳ ଡାଲି ବାସ୍ ସଇଲା, ପିଲା ଆଉ କ'ଣ ହେଉଛି କିଏ ଜାଣନ୍ତିନି। ଯାହା ବି ହଉ, ଆମେ ଏଇସବୁ କ୍ଷେତ୍ରରେ ଏଇସବୁ ବିଷୟରେ ବେଶୀ କଥା ହଉଁ, ବୁଝୁ, ତିଆରି ହେବାକୁ ଚେଷ୍ଟା କରିବା। ଆଉ ସେଇ ପାଇଁ ଆମେ ସବୁଦିନ ସକାଳେ ଏସବୁ କଥା ହେଉଛୁ। ଆଶା କରିବା ଏସବୁ ବିଷୟରେ ଆଗକୁ ଅଧିକ କଥା ହେବା ଆଉ ପ୍ରସ୍ତୁତ ହେବାକୁ ଚେଷ୍ଟା କରିବା। ଏଇଠି ରଖିବା ଆଉ ସାଇଲେନ୍ସ କରିକି ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ। All over.